ଢେଙ୍କାନାଳ ଜିଲ୍ଲା ଝାରଗଡ଼ିଆ ରିଲାଏନ୍ସ ବାୟୋ ଏନର୍ଜି କମ୍ପାନୀ ସମ୍ମୁଖରେ ଅଛି ଧାରଣା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜମିହରା ପ୍ରଜାମାନଙ୍କ ପାଇଁ ପଲିଷ୍ଟର କାରଖାନା ପକ୍ଷରୁ କୌଣସି ସୁବିଧା ଓ ନିଯୁକ୍ତିର ବ୍ୟବସ୍ଥା ହୋଇନଥିବା କାରଣରୁ ଏକ ଅନଶନର ହେବା ପାଇଁ ପୂର୍ବରୁ ଯୋଜନା ହୋଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସକାରାତ୍ମକ ପ୍ରତିଶ୍ରୁତି ପାଇଁ ଅନଶନ ବନ୍ଦ ହୋଇଥିଲା। ସୂଚନା ମୁତାବକ, 1984 ମସିହା ଓ 1989 ମସିହାରେ କମ୍ପାନୀ ନିର୍ମାଣ ପାଇଁ ସରକାର ପ୍ରତି ଡିସିମିଲ ପିଛା 40 ଟଙ୍କାରେ ଜାଗା କିଣି ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଜମିହରା ପ୍ରଜାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି ନିଯୁକ୍ତି ବ୍ୟବସ୍ଥା ଯୋଗାଇ ଦିଆଯାଇନଥିଲା। ଏପରିକି 2003 ଏବଂ 2008 ମସିହାରେ କମ୍ପାନୀ କିଛି ନିଯୁକ୍ତି ପାଇଥିବା ପ୍ରଜାଙ୍କୁ ବାହାର କରିଦେଇଥିବା କାରଣରୁ ବଉଳପୁର, ସୁଧାଡିହ, କାଟେଡ଼ି, ସଦାଶିବପୁର, ଟୁଭିଡାଳି, ସାନବଉଳପୁର ଓ ଝାରଗାଡ଼ିଆ ମୌଜାର ଜମିହରା ପ୍ରଜାମାନେ ଉଚ୍ଚ ନ୍ୟାୟାଳୟରେ ଏକ ମକଦ୍ଦମା ମଧ୍ୟ ଦାଏର କରିଥିଲେ। ଉଚ୍ଚ ନ୍ୟାୟାଳୟ ଏହାର ଫଇସଲା କରିବା ପାଇଁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ ମଧ୍ୟ ଜମିହରା ପ୍ରଜାଙ୍କୁ ଏଯାଏ କୌଣସି ସୁଫଳ ମିଳିପାରି ନଥିବାରୁ ପୂର୍ବ ଆଲୋଚନା ଅନୁଯାୟୀ ଜମିହରା ପ୍ରଜାମାନେ ଆଜି କମ୍ପାନୀ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ଏହାର ସମାଧାନ ନିମନ୍ତେ ଆଜି ସଦର ଥାନାର ଆଇଆଇସି ଦୁଇ ପକ୍ଷଙ୍କୁ ଡକାଇ ଏକ ସଫଳ ଆଲୋଚନା ମାଧ୍ୟମରେ ଅନଶନକୁ ବନ୍ଦ କରିଥିଲେ। ବର୍ତ୍ତମାନ କମ୍ପାନୀର ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଆଗାମୀ ଦିନରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲେ ପ୍ରତ୍ୟେକ ଜମିହରା ପ୍ରଜାଙ୍କ ପରିବାରରୁ ଜଣକୁ ନିଯୁକ୍ତି ମିଳିବ ବୋଲି କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଚୁକ୍ତିନାମା ଧାର୍ଯ୍ୟ ହେବାରୁ ଜମିହରା ପ୍ରଜାମାନେ ଅନଶନରୁ ଓହରିଥିବା କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଅରୁଣ କୁମାର ସାହୁ, ପଲିଷ୍ଟର କାରଖାନା ଜମିହରା ପ୍ରଜା ସଂଘର ସଭାପତି। ଆମର ପ୍ରଥମ ଥିଲା, ଯେହେତୁ ଆମେ ହେଉଛି ଜମି ଯାଇଛି, ଆମର ହେଉଛି ନିଯୁକ୍ତି ଦରକାର। ତେଣୁ ସେମାନଙ୍କ କମ୍ପାନୀ କର୍ତ୍ତୃପକ୍ଷ ଆଉ ଆଇଆଇସି ଆଉ ଆମର ଯେଉଁ ଜମିହରା ପ୍ରଜା ସଂଘ 10 ଜଣିଆ କମିଟି ଆମର ବସିକିରି ମଧ୍ୟ ବୈଠକ ହେଲା। ବୈଠକରେ ତାଙ୍କର ଫାଇନାଲ୍ କଲେ ଯେ କମ୍ପାନୀ ଚାଲିଲେ ଆମେ ନିଯୁକ୍ତି ଦେବୁ ଆଉ ମାର୍ଚ୍ଚ ମାସରେ ଆମ କମ୍ପାନୀ ଚାଲିବ। ତାପରେ ଆମର ମଧ୍ୟ ଡିମାଣ୍ଡ ରହିଲା ଯେ କଣ୍ଟ୍ରାଚୁଆଲ୍ ନାହିଁ, ଆମ ରିଲାଏନ୍ସ ଅଣ୍ଡରରେ ସ୍ଥାୟୀ ନିଯୁକ୍ତି ପାଇବୁ। ତେଣୁ ସେଇଟା ମଧ୍ୟ ଆମର ଲେଖାପଢ଼ା ହେଇଗଲା, ଲେଖାପଢ଼ା ହେଲା। ତା ଯେଉଁ ସେମାନେ ମଧ୍ୟ ଫାଇନାଲ୍ କଲେ ଯେ ଆମକୁ ଦେଇଦିଅନ୍ତୁ କେଉଁମାନେ ନିଯୁକ୍ତି ପାଇବେ ବା ଡାଟା ଦେଇଦିଅନ୍ତୁ। ତା ବିଷୟରେ ମଧ୍ୟ ଆମେ 15 ଫେବୃଆରୀ 15 ସୁଦ୍ଧା ଆମେ ତାଙ୍କୁ ଦେଇଦେବୁ, ଡାଟା ଦେଇଦେବୁ। ଆଉ ସେମାନେ ନିଯୁକ୍ତି କରିବା ପୂର୍ବରୁ ମଧ୍ୟ ଆମକୁ ପ୍ରଶାସନ, ଲ୍ୟାଣ୍ଡ ଲୁଜର, କମ୍ପାନୀ କର୍ତ୍ତୃପକ୍ଷ ବସିକରି ମଧ୍ୟ ଆଲୋଚନା ହେବ। 15ରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଗୋଟାଏ ପିଟିସନ୍ କରିଥିଲୁ ଯେ ଯେହେତୁ କମ୍ପାନୀ ବନ୍ଦ ଅଛି, ଆମ ଜମି ଆମକୁ ରିଟର୍ଣ୍ଣ କରାଯାଉ। ଯେ ସେଇ ସମୟରେ ଆମର କଲେକ୍ଟର ଥିଲେ, ଜିଲ୍ଲାପାଳ ଥିଲେ ରୂପା ରୋଶନ ସାହୁ। ସିଏ ମଧ୍ୟ କ'ଣ କଲେ, ଆମର ହେଇଥିଲା ଲ୍ୟାଣ୍ଡ ଲୁଜରଙ୍କୁ ଡକେଇକି ବୈଠକ ହେଇଥିଲା। ସେ କଲେ ବୈଠକରେ କହିଲେ ଯେ ଆମେ ଜମି ରିଟର୍ଣ୍ଣ କରିବା ସମ୍ଭବ ନୁହେଁ, ଯେତେବେଳେ ଆପଣଙ୍କ କମ୍ପାନୀ ଏଠି ମାନେ ନିଯୁକ୍ତି ଆମେ ଦେଇପାରିବୁ। ତେଣୁ ଯେହେତୁ ଏଠି କମ୍ପାନୀ ଷ୍ଟାର୍ଟ ହେଲା, ତେଣୁ ଆମେ ନିଯୁକ୍ତି ଦାବି ନେଇକିରି ଆମେ ଅନଶନ ଆଗ ଜଣେଇଲୁ। ଯେହେତୁ ସେମାନେ ଆମ କଥା କିଛି ଶୁଣିଲେନି, ତେଣୁ ଆମେ ଅନଶନ କରିବା ପାଇଁ ବାଧ୍ୟ ହେଲୁ। ବର୍ତ୍ତମାନ ଗୋଟେ ଷ୍ଟେପ୍ ଜାଣିକି ଆଗକୁ ଯାଇଛୁ। ଯେହେତୁ ଏଇଟା 2015 ଥିଲା ସେ ଯାହା ଲେଖାପଢ଼ା, ବର୍ତ୍ତମାନ ଗୋଟେ ଷ୍ଟେପ୍ ଯାଇଛି ଆଗକୁ। ସେମିତି କହିବ ମାନେ ଆମେ ବି ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଯେଉଁ ଆଇଆଇସି ବସିକିରି ହେଇଛି, ସେଟା ଯଦି ନ ହେବ ମଧ୍ୟ ଆମେ ଭବିଷ୍ୟତରେ ପୁଣି ଆନ୍ଦୋଳନ କରିବୁ, ଯଦି ଆମ ଦାବି ପୂରଣ ନ ହୁଏ।
ମୋ ନାଁ ସମଲେଶ୍ୱରୀ ମଲ୍ଲିକ। ମୁଁ ପଲିଷ୍ଟର କାରଖାନା ଜମିହରା ପ୍ରଜା ସଂଘର ଜଣେ ସାଧାରଣ ସଭ୍ୟ। ଆମର ପ୍ରଥମ ଏବଂ ଶେଷ ଦାବି ଥିଲା କି ସ୍ଥାୟୀ ନିଯୁକ୍ତି ଓ ଏଥିପାଇଁ ଆମେ ଯେଉଁ ଅନଶନ କରିବାର ଥିଲା, ଆମକୁ ସଦର ଥାନା ଆଇଆଇସିଙ୍କ ତରଫ ଅଧ୍ୟକ୍ଷତାରେ ଆଜି ଯେଉଁ ବୈଠକ ହେଲା କମ୍ପାନୀ କର୍ତ୍ତୃପକ୍ଷଙ୍କ ଥାଇ ସେଠି, ସେଥିରେ ନିଷ୍କର୍ଷ ଏହା ବାହାରିଲା ଯେ କମ୍ପାନୀ କର୍ତ୍ତୃପକ୍ଷ ଆମର ଯେଉଁ ସର୍ତ୍ତ ଥିଲା ସେଥିରେ ରାଜି ହୋଇଛନ୍ତି। ଏଇଟା ମୁଁ ଭାବୁଛି ଆମର ଗୋଟେ ବିଜୟ। ଦ୍ୱିତୀୟ କଥା ହେଉଛି, ଫେବୃଆରୀ 15 ତାରିଖ ସୁଦ୍ଧା ଜମିହରା ପ୍ରଜା ସଂଘ ସେମାନଙ୍କର ନିଯୁକ୍ତି ଯେଉଁମାନେ ସଭ୍ୟ ନିଯୁକ୍ତି ଯେଉଁମାନେ ପାଇବେ, ସେମାନଙ୍କର ଏକ ଚୂଡ଼ାନ୍ତ ଖସଡ଼ା ମାଗିଛନ୍ତି, ଯାହାକି ପ୍ରଶାସନଙ୍କ ମଧ୍ୟସ୍ଥତାରେ ଆମେ କମ୍ପାନୀ ପତ୍ର କର୍ତ୍ତୃପକ୍ଷଙ୍କୁ ଦେବୁ ଏବଂ କମ୍ପାନୀ କର୍ତ୍ତୃପକ୍ଷ କମ୍ପାନୀ ଚାଲିବା ପୂର୍ବରୁ ତାଙ୍କର ଯେଉଁ କମିଶନିଂ ଷ୍ଟାର୍ଟ ହେବ ଆମକୁ ଜଣାଇବେ ଏବଂ ନିଯୁକ୍ତି ଆରମ୍ଭ କରିଦେବେ।
ତ ଦେଖାଯାଉ, ବର୍ଷ ବର୍ଷ ଧରି ଚାଷ ଜମି ହରାଇ ନିଯୁକ୍ତି ଅପେକ୍ଷାରେ ଥିବା ଜମିହରା ପ୍ରଜାମାନଙ୍କ କଥା କମ୍ପାନୀ କେବେ ଶୁଣୁଛି ନା ଦେଇଥିବା ପ୍ରତିଶ୍ରୁତି କେବଳ ପାଣିର ଗାର ହୋଇ ରହିଯାଉଛି। ଢେଙ୍କାନାଳ ଓଡ଼ପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।